ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଜୁନ୍ ମାସ 11 ତାରିଖ, ବୁଧବାର। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ପ୍ରଥମ ଖବର ହେଉଛି, ପ୍ରକାଶ ପାଇଲା ଓଜେଇଇ 2025 ରେଜଲ୍ଟ। ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ଆନୁଷ୍ଠାନିକ ଭାବେ ଓଜେଇଇ 2025ର ରେଜଲ୍ଟ ଘୋଷଣା କରିଛନ୍ତି। ତେବେ ojee.nic.in ୱେବସାଇଟ୍ରେ ଛାତ୍ରଛାତ୍ରୀ ନିଜର ର୍ୟାଙ୍କ କାର୍ଡ଼ ପାଇପାରିବେ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ଏଣିକି ସରଳ ହେବ ଘରର ପ୍ଲାନ୍ ଅପ୍ରୁଭାଲ। ନୂଆ ରୂପରେ ଆସିବ ଓଡ଼ିଶା ବିଲ୍ଡିଂ ନିୟମାବଳୀ। ଏଣିକି ସରଳ ହେବ ଘରର ପ୍ଲାନ୍ ଅପ୍ରୁଭାଲ। ନୂଆ ରୂପରେ ଆସିବ ଓଡ଼ିଶା ବିଲ୍ଡିଂ ନିୟମାବଳୀ। ନୂଆ ଓଡ଼ିଶା ପାଇଁ ନୂଆ ପ୍ରସ୍ତାବ। ତେବେ ଲୋକାଭିମୁଖୀ ହେବ ତେବେ ଗୃହ ନିର୍ମାଣ ନିୟମାବଳୀ। ତେବେ ସରଳୀକରଣ ହେବ ଅପ୍ରୁଭାଲ ସିଷ୍ଟମ। ତେବେ ଆର୍କିଟେକ୍ଟ ଓଡ଼ିଶା ଚାପ୍ଟର ଅଧ୍ୟକ୍ଷ ତେବେ ସମ୍ପଦ ମହାନ୍ତିଙ୍କ ନେତୃତ୍ୱରେ ପ୍ରସ୍ତାବିତ ଚିଠି ଓଡ଼ିଶା ବିକାଶ ପ୍ରାଧିକରଣ ପ୍ଲାନିଂ ଓ ନିୟମ ମାନଙ୍କ ନିୟମ 2025 ସରକାରଙ୍କୁ ଦେଇଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ପାରାଦୀପକୁ ଡବଲ ଇଞ୍ଜିନ୍ ସରକାରର ନୂଆ ଉପହାର। ପାରାଦୀପକୁ ଡବଲ ଇଞ୍ଜିନ୍ ସରକାରଙ୍କ ଆଉ ଏକ ଭେଟି। ତେବେ ଚାଟାଧାର ମୁହାଣରେ ପ୍ରତିଷ୍ଠା ହେବ ନୂଆ ଜେଟି। ନିଷ୍ପତ୍ତି ଉପରେ ରାଜ୍ୟ କ୍ୟାବିନେଟ୍ ଲଗାଇଛି ମୋହର। ସରକାରଙ୍କ ନିଷ୍ପତ୍ତି ପରେ ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରୀ। ପାରାଦୀପ ହେବ ଓଡ଼ିଶାର ବିକାଶର ମୁଖଶାଳା। ପାରାଦୀପ ତୈଳ ବିଶୋଧନାଗାର ଲୋକାର୍ପଣ ଉତ୍ସବରେ ଏହି ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ। ପରବର୍ତ୍ତୀ ଖବର ହେଉଛି, ଦାରିଦ୍ର୍ୟରୁ ମୁକ୍ତି ପାଇଛି 27 କୋଟି। ପିଅନଠୁ ଆଇଏଏସ୍ ଯାଏଁ ସବୁ ଦୁର୍ନୀତିଖୋର ଗିରଫ। ବର୍ଷକର ରିପୋର୍ଟ କାର୍ଡ଼ ଦେଲେ ମୁଖ୍ୟମନ୍ତ୍ରୀ। ତେବେ କେନ୍ଦ୍ରରେ ମୋଦି ସରକାରଙ୍କ ତୃତୀୟ ପାଳିର ପ୍ରଥମ ବର୍ଷ ପୂରଣ ହେଉଛି। ଏପଟେ ରାଜ୍ୟରେ ଦିନକ ପରେ ବିଜେପି ସରକାରଙ୍କ ଏକ ବର୍ଷ ପୂରଣ ହେବ। ତେବେ ଏହି ଏକ ବର୍ଷର ଉପଲବ୍ଧିକୁ ବଖାଣିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ବର୍ଷକ ମଧ୍ୟରେ ସରକାର ଜନସାଧାରଣଙ୍କର ଆଶା ପୂରଣ କରି ପାରିଛନ୍ତି ବୋଲି କହିଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ପାକିସ୍ତାନକୁ ଏୟାର ଡିଫେନ୍ସ ସିଷ୍ଟମ ଦେବ ଆମେରିକା। ତେବେ ପାକିସ୍ତାନ ଏବେ ଆମେରିକା ଶରଣରେ ପଶିଲାଣି। ପହଲଗାମ ଆକ୍ରମଣ ପରେ ପାକିସ୍ତାନ ଉପରେ ଜବରଦସ୍ତ ଆକ୍ରମଣ କରିଥିଲା ଭାରତ। ଖାଲି ଆକ୍ରମଣ କରିଥିଲା ତାହା ନୁହେଁ, ବରଂ ନଅ ଆତଙ୍କୀ ଶିବିରକୁ ଟାର୍ଗେଟ କରିବା ସହିତ ଆତଙ୍କୀକୁ ନିପାତ କରିବାର ସଫଳ ହୋଇଥିଲା। ସହିତ ପାକିସ୍ତାନର ଏୟାର ବେସ୍କୁ ମଧ୍ୟ ଟାର୍ଗେଟ କରିଥିଲା। ଭାରତର ପ୍ରଚଣ୍ଡ ଆକ୍ରମଣରେ ପାକିସ୍ତାନର ଥରହର ହୋଇଥିଲା। ଚୀନରୁ ଆଣିଥିବା ତେବେ ଆଣ୍ଟି ଡିଫେନ୍ସ ସିଷ୍ଟମ ଅକାମୀ ହେବାରୁ ଭାରତର ମୁକାବିଲା କରିବାରେ ଅସମର୍ଥ ହୋଇଥିଲା ପଡ଼ୋଶୀ। ପୁଣି ପାକିସ୍ତାନର ଶରଣ ଏବେ ପଶିଛି। ପରବର୍ତ୍ତୀ ଖବର ହେଉଛି, ଏବେ ଭୁବନେଶ୍ୱର ପରେ କଟକରେ ମେଡିସିନ ଦୋକାନରେ ଚଢ଼ାଉ, ଛାନଭିନ କରୁଛି ଡ୍ରଗ୍ସ କଣ୍ଟ୍ରୋଲର। ରାଜଧାନୀ ଭୁବନେଶ୍ୱର ପରେ କଟକରେ ଔଷଧ ଦୋକାନରେ ଚଢ଼ାଉ। ପେଟ ଭିତରେ ଶିଶୁମାନଙ୍କୁ ହତ୍ୟା କରିବା ପାଇଁ ସହଯୋଗ କରୁଥିବା ଅସାଧୁ ଔଷଧ ଦୋକାନ ଉପରେ ଚଢ଼ାଉ କରାଯାଇଛି। ନୂଆ ଜୀବନ ଆସିବା ଆଗରୁ ତେବେ ଜୀବନ ଆସିବା ଆଗରୁ ନୃଶଂସ ଭାବରେ ମାରିଦେଉଛନ୍ତି। ସେଥିପାଇଁ ମେଡିସିନ ଦୋକାନରେ ମିଳୁଥିବା ଗର୍ଭପାତକ କିଟ୍ ଏବଂ ଗର୍ଭ ନଷ୍ଟ ଔଷଧର ସହାୟତା ନେଉଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ରାଜ୍ୟର 12 ଜିଲ୍ଲାରେ କୋଭିଡ-19 ଆକ୍ରାନ୍ତଙ୍କ ସଂଖ୍ୟା 56କୁ ବୃଦ୍ଧି। ଓଡ଼ିଶାରେ କୋଭିଡ-19 ଧୀରେ ଧୀରେ ତେବେ ଜୋରସୋରରେ ଆଗାଉଛି। ରାଜ୍ୟର 12 ଜିଲ୍ଲାକୁ କରୋନା ମାଡ଼ି ଆସିଲାଣି। ଅନୁଗୁଳ, ବରଗଡ଼, କନ୍ଧମାଳ, ଗଞ୍ଜାମ ଓ ସୁବର୍ଣ୍ଣପୁର ଜିଲ୍ଲାରୁ ବି କୋଭିଡ ପଜିଟିଭ ଚିହ୍ନଟ ହେଉଛନ୍ତି। ଗତକାଲି ସନ୍ଧ୍ୟା ସୁଦ୍ଧା ରାଜ୍ୟର ଚିହ୍ନଟ ହୋଇଥିବା ମୋଟ 56 କରୋନା ରୋଗୀଙ୍କ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାର ସର୍ବାଧିକ 23 ଜଣ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବର ହେଉଛି, ପାକିସ୍ତାନରେ ଆତଙ୍କବାଦ ବୃଦ୍ଧି ପାଇଁ ଆମେରିକା ଦାୟୀ, ଟ୍ରମ୍ପଙ୍କୁ ଦୋଷ ତେବେ ଲଦିଲା ଭୁଟ୍ଟୋ। ତେବେ ଅପରେସନ ସିନ୍ଦୁର ଜରିଆରେ ବିଶ୍ୱ ଦରବାରରେ ଭାରତ ରଖୁଛି ନିଜର ପକ୍ଷ। ବିଶ୍ୱ ଆଗରେ ପାକିସ୍ତାନର ଅସଲ ଚେହେରାକୁ ସର୍ବସମ୍ମୁଖରେ ଅଣାଯାଇଛି। ତେବେ ସେପଟେ ନିଜ ଦେଶର ପକ୍ଷ ରଖିବାକୁ ଆମେରିକା ଯାଇଥିବା ପାକିସ୍ତାନ ପିପୁଲ୍ସ ତେବେ ପାର୍ଟିର ନେତା ବିଲାୱଲ ଭୁଟ୍ଟୋ ଆମେରିକୀୟ ତେବେ ନୀତି ଉପରେ ତେବେ ଉଠାଇଛନ୍ତି ପ୍ରଶ୍ନ ବୋଲି ସୂଚନା ରହୁଛି। ବିଲାୱଲ ଭୁଟ୍ଟୋ କହିଛନ୍ତି ଯେ ପାକିସ୍ତାନରେ ଆତଙ୍କବାଦ ଘଟଣା ବୃଦ୍ଧି ପାଇଁ ଆମେରିକା ନୀତି ଦାୟୀ ବୋଲି ସେ ଏପରି କହିଛନ୍ତି। ପରବର୍ତ୍ତୀ ଖବର ହେଉଛି, ଓଡ଼ିଶାରେ 12ରୁ ପୁଣି ସକ୍ରିୟ ହେବ ମୌସୁମୀ। ଆଜିଠୁ ବଢ଼ିପାରେ ବର୍ଷା। 16 ଏବଂ 17ରେ ପ୍ରବଳ ବର୍ଷା ସମ୍ଭାବନା।
ତେବେ ଆସନ୍ତା 12 ତାରିଖରୁ ମୌସୁମୀ ପୁଣି ଥରେ ସକ୍ରିୟ ହୋଇପାରେ। ଦକ୍ଷିଣ ଭାରତର ରାଜ୍ୟଗୁଡ଼ିକରେ ମୌସୁମୀ ସକ୍ରିୟ ହେବା ସହିତ କର୍ଣ୍ଣାଟକ, ତେବେ କୋଙ୍କଣ, ତେବେ ଗୋଆରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। 12 ପରେ ଓଡ଼ିଶାରେ ବି ମୌସୁମୀ ବର୍ଷା ଆରମ୍ଭ ହୋଇଯିବ ବୋଲି ପାଣିପାଗ ବିଶେଷଜ୍ଞ ପୂର୍ବାନୁମାନ କରିଛନ୍ତି। ସୋଆ ଜଳବାୟୁ ଓ ପରିବେଶ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ସାହୁଙ୍କ ଆକଳନ କହୁଛି, ଘୂର୍ଣ୍ଣିବଳୟ ପ୍ରଭାବରେ 13 ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବ। ଦକ୍ଷିଣ ଓଡ଼ିଶା, ଉପକୂଳ ଓଡ଼ିଶା ସମେତ ଅନ୍ୟ ସ୍ଥାନରେ ବର୍ଷା ହୋଇପାରେ। ତେବେ 12 ତାରିଖ ପରେ ମୌସୁମୀ ପୁଣି ସକ୍ରିୟ ହେବା ସହିତ ବର୍ଷା ଆରମ୍ଭ ହୋଇଯିବ। ସେହିପରି 16 ଏବଂ 17 ତାରିଖରେ ଉତ୍ତର ଓଡ଼ିଶାରେ ଅଧିକ ବର୍ଷା ସମ୍ଭାବନା ବୋଲି କହିଛି ପାଣିପାଗ ବିଭାଗ। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ସଂଲଗ୍ନ ଉତ୍ତର ଉପକୂଳ ଓଡ଼ିଶାର ଭାଗରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହୋଇପାରେ। ତେବେ ଅଧିକ ବର୍ଷା ଥିବା ଜିଲ୍ଲାଗୁଡ଼ିକ ହେଉଛି ମୟୂରଭଞ୍ଜ, ଗଜପତି, ଗଞ୍ଜାମ, କନ୍ଧମାଳରେ ଘଡ଼ଘଡ଼ି ସହିତ ଅଧିକ ବର୍ଷା ହେବାର ସମ୍ଭାବନା ରହୁଛି। ଏଥିପ୍ରତି ସମସ୍ତେ ସତର୍କ ରୁହନ୍ତୁ। ତେବେ 17 ତାରିଖ, 16 17 ତାରିଖରୁ ପ୍ରବଳ ବର୍ଷା ଅଛି। ପରବର୍ତ୍ତୀ ଖବର ହେଉଛି, ଉଠିଲା ଛଅ କାଠ, ଉଠିଲା ଚତୁର୍ଥ ହରିବୋଲ। 41 ଦିନରେ ପହଞ୍ଚିଛି ମହାପ୍ରଭୁଙ୍କର ତିନି ରଥର ନିର୍ମାଣ କାର୍ଯ୍ୟ। ଗତକାଲି ତିନି ରଥର ମୋଟ 32ଟି ଗୋଟି ତେବେ ଗଳୟମାଡ଼ା କାର୍ଯ୍ୟ ସମ୍ପୂର୍ଣ୍ଣ କରାଯାଇଥିବା ବେଳେ, ତେବେ ଯୋଖା କାର୍ଯ୍ୟ ସରିଥିବା ବେଳେ ତିନି ରଥର ଡେରା କାର୍ଯ୍ୟ ଶେଷ ହୋଇଛି। ତିନି ରଥର ମୋଟ 44ଟି ଗୋଟି ତେବେ ଯୋଖା କାର୍ଯ୍ୟ ଶେଷ ହୋଇଛି। ରଥ ନିର୍ମାଣରେ ଆଉ ଏକ ପର୍ଯ୍ୟାୟ କାର୍ଯ୍ୟ ଆଗକୁ ବଢ଼ୁଥିବା ସେ କହିଛନ୍ତି। ପରବର୍ତ୍ତୀ ଖବର ହେଉଛି, ତୁଳସୀ ଗଣନାଟ୍ୟ ମାଲିକଙ୍କ ନାଁରେ ଅଭିନେତ୍ରୀଙ୍କର ଅଭିଯୋଗ ମାମଲା। ନାଣ୍ଡୁ କହିଲେ, ମୋ ପାଖରେ ସବୁ ପ୍ରମାଣ ଅଛି। ନାଣ୍ଡୁ ବାବୁଙ୍କର ପିଛା ଛାଡ଼ୁନି ବିବାଦ। ସୋମବାର ପୁଣି ଯାତ୍ରା କଳାକାର ପୂଜା ତୁଳସୀ ଗଣନାଟ୍ୟ ମାଲିକ ଅନନ୍ତ ନାରାୟଣ ଧର ଓରଫ ନାଣ୍ଡୁ ବାବୁଙ୍କ ବିରୁଦ୍ଧରେ ଲିଖିତ ଅଭିଯୋଗ କରିଛନ୍ତି। ବ୍ୟକ୍ତିଗତ ଭାବରେ ଶୋଷଣ କରାଯାଉଥିବା ଅଭିଯୋଗ ଆଣି ଯାତ୍ରା ଅଭିନେତ୍ରୀ ପୂଜା ଲିଙ୍ଗରାଜ ଥାନାରେ ତେବେ ନାଣ୍ଡୁ ବାବୁଙ୍କ ବିରୁଦ୍ଧରେ ଏତଲା ଦେଇଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ଦୀର୍ଘା ଜଗନ୍ନାଥ ମନ୍ଦିରକୁ ତେବେ ଧାମ ନାଁ ଦେବା ପ୍ରସଙ୍ଗ ମୋହନ ସରକାରଙ୍କ ଚିଠିର ଉତ୍ତର ଦେଲେନି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ରଥ ଉପରକୁ ମୋବାଇଲ ନେଇ ଯାଇପାରିବେନି ସେବାୟତ, ଆଇନ ମନ୍ତ୍ରୀଙ୍କର ସୂଚନା। ତେବେ ସ୍ନାନ ପୂର୍ଣ୍ଣିମା ପାଇଁ ପୁରୀରେ ପ୍ରସ୍ତୁତି ଜୋରଦାର ଚାଲିଛି। ଏହି ସମୟରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏକ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ରୀତିନୀତି ଦୃଷ୍ଟିରୁ ସବୁ ଠିକ୍ ଅଛି, ଠିକ୍ ସମୟରେ ସରିବ ପହଣ୍ଡି ବିଜେ, ସମୟ ନିଘଣ୍ଟ ଅନୁଯାୟୀ ଶେଷ ହେବ। ରଥ ଉପରକୁ ମୋବାଇଲ ଯାଇପାରିବ ନାହିଁ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର ହେଉଛି, ସିନ୍ଧୁ ନଦୀ ପାଣି ପାଇଁ ପାକିସ୍ତାନ କରୁଛି ବାରମ୍ବାର ନିବେଦନ, ଭାରତ ରଖିଲା ଦୁଇଟି ସର୍ତ୍ତ। ପହଲଗାମ ଆତଙ୍କୀ ହାମଲା ପରେ ପାକିସ୍ତାନ ସହିତ ଭାରତ ସିନ୍ଧୁ ଜଳ ଚୁକ୍ତି ରୁଦ୍ଧ କରିଥିଲା। ଏହାପରେ ପଡ଼ୋଶୀ ଦେଶ ପାଣି ପାଇଁ ଏବେ ଡହଳ ବିକଳ। ଭାରତ ସିନ୍ଧୁ ନଦୀ ପାଣି ଛାଡ଼ିବାକୁ ଏବେ ସାରା ବିଶ୍ୱ ଆଗରେ ଗୁହାରି କରୁଛି। ହେଲେ ଭାରତ କିନ୍ତୁ ପାକିସ୍ତାନକୁ ଦେଇଛି ସିଧା ଜବାବ। ଭାରତ କହୁଛି, ସିନ୍ଧୁ ଜଳ ଚୁକ୍ତି ଉପରେ ସେତେବେଳେ କଥା ହେବେ ଯେତେବେଳେ ଯେପର୍ଯ୍ୟନ୍ତ ଆତଙ୍କବାଦୀଙ୍କୁ ନେଇ ଭାରତର ଚିନ୍ତା ସମାଧାନ ନ ହୋଇଛି। ତେବେ ଏପରି କହୁଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ନୋଟବନ୍ଦୀ ହେବାର ଇସାରା ଦେଲେ ମୁଖ୍ୟମନ୍ତ୍ରୀ, ପୁଣି ବନ୍ଦ ହେବ 500 ଟଙ୍କିଆ ନୋଟ। ଏମିତି ଚର୍ଚ୍ଚା ଏବେ ଆରମ୍ଭ ହୋଇଗଲାଣି। ଖାସ୍ କରି ଆନ୍ଧ୍ରର ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ ବୟାନ ଦେବା ପରେ ଚର୍ଚ୍ଚା ଆହୁରି ବଢ଼ିଯାଇଛି। କାରଣ ସେ ସ୍ପଷ୍ଟ ଭାବରେ କହିଛନ୍ତି, ଦୁର୍ନୀତିକୁ ବନ୍ଦ କରିବା ପାଇଁ ହେଲେ 500 ଟଙ୍କିଆ ନୋଟ ବନ୍ଦ ହେବା ଦରକାର। ତେବେ କଥା ହେଲା, ଏନ୍ଡିଏରେ ସେ ସାମିଲ ଥିବାରୁ ତାଙ୍କ ବୟାନ ବେଶ ଗୁରୁତର ହେଉଥିବା ସୂଚନା ରହୁଛି। ସେହିପରି ପୂର୍ବରୁ ବି ମୋଦି ସରକାର ନୋଟବନ୍ଦୀ କରିଥିଲେ, ଯାହାଦ୍ୱାରା କୋଟି କୋଟି ଲୋକେ ହଇରାଣ ହୋଇଥିଲେ। ଏବେ ପୁଣି ଥରେ ନୋଟବନ୍ଦୀ ହେଉଥିବାରୁ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚା ହେଉଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ଅଧିନାୟକ ରୋହିତ ଶର୍ମାଙ୍କ ଓଡିଆଇରୁ ହେବ ଛୁଟି, 2027 ବିଶ୍ୱକପ୍ ପାଇଁ ବିସିସିଆଇର ପ୍ରସ୍ତୁତି। ଭାରତୀୟ କ୍ରିକେଟ ଦଳର ବରିଷ୍ଠ ଖେଳାଳି ରୋହିତ ଶର୍ମା ଟି-20 ଓ ଟେଷ୍ଟରୁ ଅବସର ନେବା ପରେ ଥିଲେ। ତେବେ ଚାମ୍ପିୟନ ଟ୍ରଫି ଜିତିବା ପରେ ରୋହିତ ଶର୍ମା ଦିନିକିଆରୁ ଅବସର ନେଇଯିବେ ବୋଲି ଅନେକ ଆଶା କରୁଥିଲେ। ପରବର୍ତ୍ତୀ ଖବର ହେଉଛି, ଶକ୍ତିଶାଳୀ ହେବ ସେନା, ଥରିବେ ଶତ୍ରୁ ଦେଶ। ଭାରତ ତିଆରି କରୁଛି ମହାବିନାଶକ QRSAM missile. Operation ସିନ୍ଦୁର ପରେ ଶକ୍ତିଶାଳୀ ହେବାରେ ଲାଗୁଛି ଭାରତୀୟ ସେନା। S-400 ଏବଂ ଆକାଶବାୟୁ ପ୍ରତିରକ୍ଷା ପ୍ରଣାଳୀକୁ ନେଇ ଭୟ ଥିବା ଶତ୍ରୁ ଦେଶ ଏବେ ଆହୁରି ଭୟଭୀତ, କାରଣ ଆହୁରି ଶକ୍ତିଶାଳୀ ହେବା ପାଇଁ ଯାଉଛି ଭାରତୀୟ ପ୍ରତିରକ୍ଷା ବିଭାଗ। ଖୁବ୍ ଶୀଘ୍ର ସେନାକୁ ମିଳିବା ପାଇଁ ଯାଉଛି QRSAM missile ବୋଲି ସୂଚନା ରହୁଛି। ତେବେ ଯାହା ଏବେ ଆମେରିକା ତେବେ ସୂଚନା ରହୁଛି କି ଆମେରିକା ଏବେ ପାକିସ୍ତାନକୁ ସହଯୋଗ କରିବା ପାଇଁ ହାତ ବଢ଼ାଇଛି। ଏପଟେ କିନ୍ତୁ ଭାରତ ଶକ୍ତିଶାଳୀ ହେବାରେ ଲାଗୁଛି। ପରବର୍ତ୍ତୀ ଖବର ହେଉଛି, ଖୁବ୍ ଶୀଘ୍ର ଲଞ୍ଚ ହେବ ରାଜସ୍ୱ ବିଭାଗର ନୂଆ ଆପ୍। ଘରେ ବସି ଆବେଦନ କରିପାରିବେ ବିଭିନ୍ନ ପ୍ରମାଣପତ୍ର। କି ଗୋଟିଏ ମୋବାଇଲ ଆପ୍ ସମସ୍ତ ରାଜସ୍ୱ ସେବା ମିଳିବ। ଘରେ ବସି ସମସ୍ତ ରାଜସ୍ୱ ସଂକ୍ରାନ୍ତ ସୁବିଧା ଲୋକେ ପାଇପାରିବେ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ସେ କହିଛନ୍ତି, ଏହି ଆପ୍ ପ୍ରସ୍ତୁତ ହୋଇସାରିଛି। ଖୁବ୍ ଶୀଘ୍ର ଆପ୍ ଉନ୍ମୋଚନ ହେବା ପାଇଁ ଯାଉଛି। ଏହି ଆପ୍ ଦ୍ୱାରା କୌଣସି ସେବା କେନ୍ଦ୍ରକୁ ତେବେ ନ ଯାଇ ଘରେ ବସି ବିଭିନ୍ନ ସମସ୍ୟାର ସମାଧାନ କରିହେବ। ତେବେ ଛୋଟ ଛୋଟ କାମ ପାଇଁ ରାଜସ୍ୱ ବିଭାଗ କିମ୍ବା କେନ୍ଦ୍ରାଳୟକୁ ଲୋକଙ୍କୁ ଦୌଡ଼ିବା ପାଇଁ ପଡ଼ୁଛି। ଏଥିରେ ବିଭିନ୍ନ ପ୍ରକାର ସେବା ପାଇଁ ଆବେଦନ ହୋଇପାରିବ। ବିଭିନ୍ନ କାଗଜପତ୍ର ଆଦି ଅନଲାଇନରେ ତେବେ କ୍ଲେମ୍ କରିହେବ ବୋଲି ସେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ହେଉଛି କି ପୁରୀ ବଡ଼ଦାଣ୍ଡରେ ଆମିଷ ବିକ୍ରି ହୋଇପାରିବନି। ଶ୍ରୀମନ୍ଦିରରୁ 2 କିଲୋମିଟର ପର୍ଯ୍ୟନ୍ତ କୌଣସି ବାର ବା ମଦ ଦୋକାନ ରହିବନି ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। ସେହିଭଳି ବଡ଼ଦାଣ୍ଡରେ ଥିବା ସବୁ ଘରକୁ ସମାନ ଉଚ୍ଚତା ଏବଂ ସମାନ ଦିଶିଲା ଭଳି କଲର ଡିଜାଇନ୍ ଦେବା ପାଇଁ ଯୋଜନା କରିଛି ବୋଲି ମନ୍ତ୍ରୀ ଶ୍ରୀ ହରିଚନ୍ଦନ କହିଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ଦୁର୍ନୀତିଗ୍ରସ୍ତ ବାବୁଙ୍କୁ ରାଜସ୍ୱ ମନ୍ତ୍ରୀଙ୍କର ଚେତାବନୀ। ଅଭିଯାନ ଆରମ୍ଭ ହୋଇଛି, କେହି ବି ବର୍ତ୍ତି ପାରିବେ ନାହିଁ। ଦୁର୍ନୀତିଗ୍ରସ୍ତ ବାବୁଙ୍କୁ ରାଜସ୍ୱ ମନ୍ତ୍ରୀ ଚେତାବନୀ ଦେଇଛନ୍ତି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସେ କହିଛନ୍ତି, ଯିଏ ଦୁର୍ନୀତି କରିବ ସିଏ ଜେଲ୍ ଯିବ। ଅଭିଯାନ ଆରମ୍ଭ ହୋଇଛି, କେହି ବି ବର୍ତ୍ତି ପାରିବେ ନାହିଁ। ରାଜ୍ୟରେ ଦୁର୍ନୀତି ଉପରେ ରୋକ ଲାଗିବ। ଯିଏ ଦୁର୍ନୀତି କରିବ ସିଏ ଜେଲ୍ ଯିବ। ଦୁର୍ନୀତି କରନ୍ତୁ ନାହିଁ, କୌଣସି କାମ ପାଇଁ ମଧ୍ୟ କାହାକୁ ଲାଞ୍ଚ ଦିଅନ୍ତୁ ନାହିଁ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର ହେଉଛି, ହୋମଗାର୍ଡ ପଦବୀ ପାଇଁ ଭିଡ଼ ଜମାଇଲେ ଉଚ୍ଚଶିକ୍ଷିତ ପ୍ରାର୍ଥୀ। ପରୀକ୍ଷା ବେଳେ ତେବେ ଜଗିଲା ଡ୍ରୋନ୍। ସୋମବାର ରାଉରକେଲାରେ ପୋଲିସ ଦ୍ୱାରା ଆୟୋଜିତ ହୋମଗାର୍ଡ ନିଯୁକ୍ତି ପରୀକ୍ଷାରେ ଅନେକ ଉଚ୍ଚଶିକ୍ଷିତ ପ୍ରାର୍ଥୀ ଉପସ୍ଥାପିତ ଦେଖିବା ପାଇଁ ମିଳିଛି। ଯଦି ଏହି ଚାକିରି ପାଇଁ ତେବେ ଶୂନ୍ୟତମ ଶିକ୍ଷାଗତ ଯୋଗ୍ୟତା କେବଳ ପଞ୍ଚମ ଶ୍ରେଣୀ। ତେବେ 22ଟି ପୋଲିସ ଷ୍ଟେସନରେ ମାତ୍ର 107ଟି ହୋମଗାର୍ଡ ପଦବୀ ପାଇଁ ତେବେ ଆଶ୍ଚର୍ଯ୍ୟଜନକ ଭାବରେ 9061 ଜଣ ପ୍ରାର୍ଥୀ ଉପସ୍ଥିତ ହୋଇଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ସ୍ନାନଯାତ୍ରା ପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ଶ୍ରୀମନ୍ଦିରରେ ପ୍ରବେଶ କଲେ ଦଇତାପତି ସେବକ। ଆସନ୍ତା ବୁଧବାର ସ୍ନାନ ପୂର୍ଣ୍ଣିମା, ଶ୍ରୀଜୀଉଙ୍କର ସ୍ନାନଯାତ୍ରା। ସ୍ନାନ ବେଦୀରେ ଭକ୍ତଙ୍କୁ ଦର୍ଶନ ଦେବେ ମହାପ୍ରଭୁ। ତେବେ ସେହି କ୍ରମରେ କାଲି ଶ୍ରୀମନ୍ଦିରରେ ଦଇତା ପ୍ରବେଶ ନୀତି ଅନୁଷ୍ଠିତ ହୋଇଛି। ତେଣୁ ମହାପ୍ରଭୁଙ୍କର ଗୁପ୍ତ ସେବା କରିବା ପାଇଁ କାଲି ତ୍ରୟୋଦଶୀ ତିଥିରେ ଦଇତାପତିମାନେ ଶ୍ରୀମନ୍ଦିର ପ୍ରବେଶ କରୁଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉ, ମିଳିବ ସୁଭଦ୍ରା ଯୋଜନାର ଟଙ୍କା। ମହିଳାମାନଙ୍କ ପାଇଁ ଆସିଲା ଖୁସି ଖବର। ଏହି ମହିଳା ପାଇବେ ଏକାଥରକେ 15,000 ଟଙ୍କା। ଯେଉଁ ସବୁ ମହିଳା ଟଙ୍କା ପାଇନାହାନ୍ତି, ସେମାନେ ଏକାଥରକେ ଏକାକାଳୀନ ରାକ୍ଷୀ ପୂର୍ଣ୍ଣିମାରେ ତିନୋଟି ଫେଜ୍ର ଟଙ୍କା ମିଳିବ। ତା ପୂର୍ବରୁ ସବୁ ମହିଳା ଯେଉଁମାନେ ଟଙ୍କା ପାଇନାହାନ୍ତି, ସେମାନେ ଆଧାର ସିଡ଼ିଂ କରିବା ପାଇଁ କୁହାଯାଇଅଛି। ତେବେ ଆପଣମାନଙ୍କ ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟ ଡେବିଟ୍ ଲିଙ୍କ ନ କଲେ ଆପଣ ମଧ୍ୟ ପୂର୍ବରୁ ଟଙ୍କା ପାଉନଥିଲେ, ଏଥର ମଧ୍ୟ ଟଙ୍କାଟି ପାଇପାରିବେ ନାହିଁ, ଯେଉଁ ତ୍ରୁଟି ଥିଲା। ତେଣୁକରି ତ୍ରୁଟିକୁ ସଂଶୋଧନ କରିବା ପାଇଁ କୁହାଯାଇଅଛି। ସେହିପରି ଯେଉଁମାନେ ରେଗୁଲାର ଭାବେ ଟଙ୍କା ପାଉଥିଲେ, ସେମାନେ ଟଙ୍କା ପାଇବେ। ସେହିପରି ପରବର୍ତ୍ତୀ ଖବର ହେଉଛି, ପୁଣି ମିଳିବ କିଷାନ ଯୋଜନାର ଟଙ୍କା। 18 ତାରିଖରେ ମିଳିବ ବୋଲି ସୂଚନା ରହୁଛି। କାରଣ ଏହି ଦିନ ମୋଦି ସରକାରଙ୍କ ଗସ୍ତ ରହୁଛି। ଏହି ଗସ୍ତରେ ଟଙ୍କା ବାଣ୍ଟି ପାରନ୍ତି ବୋଲି ସୂଚନା ରହୁଛି। କାରଣ ଏହି ଦ୍ୱିତୀୟ ସପ୍ତାହରେ ଟଙ୍କା ମିଳିପାରିଲା ନାହିଁ, ଥାର୍ଡ଼ ସପ୍ତାହରେ ଯେହେତୁ ଗସ୍ତ ରହୁଛି, ଟଙ୍କା ମିଳିପାରେ ବୋଲି ସୂଚନା ରହୁଛି। ତେଣୁକରି ସବୁ ଚାଷୀ ଭାଇମାନେ KYC କରିଦେବା ପାଇଁ କୁହାଯାଇଅଛି। ଯାହା ପ୍ରତିବର୍ଷ ତିନୋଟି ଫେଜ୍ରେ କିଷାନ ଯୋଜନାର ଟଙ୍କା ମିଳୁଛି 6000 ଟଙ୍କା। ନିକଟରେ ଫେବୃଆରୀ ମାସ 5 ତାରିଖରେ ଟଙ୍କା ମିଳିଥିଲା। ପୁଣି ଏବେ ଯାହାକି ଜୁନ୍ ମାସ 18 ତାରିଖରେ ମିଳିବ ବୋଲି ସୂଚନା ରହୁଛି। ତେବେ ଏହି ସୂଚନା ଅଫିସିଆଲ ଭାବେ ଘୋଷଣା କରାଯାଇ ନାହିଁ। ତେବେ ନ୍ୟୁଜ୍ରେ ରିପୋର୍ଟରେ ଆସିଥିବା ତଥ୍ୟକୁ ନେଇ ଏପରି ବିଚାର କରାଯାଉଅଛି। ସେହିପରି ଏହି ଥିଲା ଅପଡେଟ୍ ସକାଳର କିଛି ଇନଫର୍ମେସନ୍। ପୁଣି ଦେଖା ହେବ ନେକ୍ସଟ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।